କାଳରୁ, ପ୍ରାଚୀନ କାଳରୁ ଆର୍ଯ୍ୟ ମାନବ ଜାତି ଯେଉଁ ସତ୍ ସ୍ୱରୂପ ପରମବ୍ରହ୍ମ ପରମାତ୍ମାଙ୍କୁ ଉପାସନା କରୁଥିଲେ, ସେହି ଉପାସନା ମାର୍ଗ ଆଜି ସତ୍ୟ ମହିମା ଧର୍ମ ନାମରେ ବିଖ୍ୟାତ। ମହିମା ଧର୍ମ କୌଣସି ଲୌକିକ କଥା ବା ଆଧୁନିକ କଥା କହୁନାହିଁ, ଯାହା ଆମର ବେଦ, ବେଦାନ୍ତ, ଗୀତା, ଭାଗବତ, ଶ୍ରୁତି, ସଂହିତା, ଉପନିଷଦ ଆଦି ଶାସ୍ତ୍ରରେ ସାର ନିର୍ଯାସ। ବ୍ରହ୍ମ ଏକ ଏବଂ ଅଦ୍ୱିତୀୟ। ସେ ବ୍ରହ୍ମ ଏକ ଅଦ୍ୱିତୀୟ ବ୍ରହ୍ମର ଉପାସନା କରିବା ହେଉଛି ମାନବର କର୍ତ୍ତବ୍ୟ। ଧର୍ମ କହିଲେ କାହା ମତରେ କେବେ ନୂଆ ବା ପୁରୁଣା ନୁହେଁ। ସେଇଥିପାଇଁ ଭୀମ ଭୋଇ କହିଲେ, ନୁହେଁ ଅଳ୍ପ ବହୁତ, ନୁହେଁ କିଛି ଦେଉଣା, ନୁହେଁ ଅଳ୍ପ ବହୁତ କିଛି ନୁହଁ ଦେଉଣା, ତେଜ ବିରାଜୁଛି ଦେଖ ନୂଆ ପୁରୁଣା, ଅଳ୍ପ ବହୁତ ନୁହଁ କିଛି ଊଣା, ଅଳ୍ପ ବହୁତ ତେଜ ବିରାଜୁଛି ଦେଖ ନୂଆ ପୁରୁଣା, ଅଳ୍ପ ବହୁତ କିଛି ନୁହଁ। ଯେ ବ୍ରହ୍ମ ଅଖଣ୍ଡିତ ବ୍ରହ୍ମ, ଯେ ଅନ୍ତର୍ଯାମୀ ନାଥ, ସର୍ବ ଜୀବ ଜଗତର ହର୍ତ୍ତା କର୍ତ୍ତା ବିଧାତା ନିୟନ୍ତା। ବେଦ ଯାହାକୁ କହିଲା ତାଙ୍କର ଜନ୍ମ ନାହିଁ କି ମୃତ୍ୟୁ ନାହିଁ। ଯାହାର ଜନ୍ମ ଅଛି ତାର ମୃତ୍ୟୁ ନିଶ୍ଚିତ ଅଛି। ଆମେ ଯାହାକୁ କହୁଛେ ରାମ, କୃଷ୍ଣ, ଗୋବିନ୍ଦ, ଗୋପାଳ, ଏହିପରି ତମେ 10 ଅବତାର କଥା କହିବ, ମୁଁ ଯଦି କହିବି 24 ଅବତାର କଥା କହିବି। ସବୁ ଜନ୍ମ ହେଇଛନ୍ତି, କିଛି ଦିନ ଖେଳ କରି ପୁଣି ସେ ମୃତ୍ୟୁ ମୁଖରେ ଧାବିତ। ଯେତେ ଜନ୍ମ ସେତେ ମୃତ୍ୟୁ। ଜନ୍ମ ମୃତ୍ୟୁ ଚକ୍ରରେ ପତିତ ହୋଇଥିବା ପୁରୁଷ ବ୍ରହ୍ମ ହେଇପାରିବ ନାହିଁ। ସେଇଥିପାଇଁ ଭୀମ ଭୋଇ କହିଲେ, ଅଜନ୍ମ ଅକ୍ଷୟ ନଦୀ ସଇ କାଏ ଅନାଦି ରୂପାନନ୍ଦ, ସୁଜ୍ଞଜନେ ଅନାଦି ରୂପାନନ୍ଦ, ତରି ଯିବ ଯେବେ ଚିତ୍ତରେ ତାହାଙ୍କୁ ଶୂନ୍ୟକୁ ଲଗାଅ ଫାନ୍ଦ। ଯେ ଅଜନ୍ମ, ଯେ ଅକ୍ଷୟ ପୁରୁଷ, ଯାହାକୁ ଶାସ୍ତ୍ର ଘୁରି ଘୁରି ପ୍ରମାଣ କଲା, ବେଦ ଦେଖ, ଉପନିଷଦ ଦେଖ, ଗୀତା ଭାଗବତ ଦେଖ, ଶାସ୍ତ୍ର ଯାହାକୁ ଘୁରି ଘୁରି ବୋଲିକିନା ପ୍ରମାଣ କଲା, ନ ତସ୍ୟ ପ୍ରତିମା ଅସ୍ତି ବେଦ କହିଲା। ସାଧାରଣତଃ ସମସ୍ତେ କହନ୍ତି ଅମାତ୍ରଂ ଶବ୍ଦ ରହିତଂ ସ୍ୱର ବ୍ୟଞ୍ଜନ ବର୍ଜିତଂ ବିନ୍ଦୁ ନାଦ କଳାତୀତଂ ଯସ୍ତଦ୍ ବେଦ ସ ବେଦବିତ୍। ବେଦବିତ୍ ପୁରୁଷମାନେ ଏହା ଧାର୍ଯ୍ୟ କରିକିନା ଯାଇଛନ୍ତି, ତାଙ୍କ ପାଖରେ ମାତ୍ରା ଲାଗିପାରିବ ନାହିଁ। ଶବ୍ଦ ରହିତ ସ୍ୱର ବ୍ୟଞ୍ଜନ ବର୍ଜିତ, ସେ ବିନ୍ଦୁ ନାଦ କଳାତୀତ। ସେଥିପାଇଁ ଭୀମ ଭୋଇ କହିଲେ, ଅଜନ୍ମ ଅକ୍ଷୟ ନଦୀ ସଇ କାଏ ଅନାଦି ଅରୂପାନନ୍ଦ, ତରିଯିବ ଯେବେ ଚିତ୍ତରେ ତାହାଙ୍କୁ ଏବେ ଶୂନ୍ୟକୁ ଲଗାଅ ଫାନ୍ଦ। ତରିବାକୁ ଅଛି ସେହି ଯେ ବେଦାତୀତ ରୂପାତୀତ ଗୁଣାତୀତ ନିରଞ୍ଜନ ପୁରୁଷ, ଯେ ଅଲେଖ, ଯାହାକୁ ଲେଖି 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 ଆଉ ଲେଖିପାରିଲେ ନାହିଁ, ସେ ଲେଖାତୀତ ବେଦାତୀତ ଗୁଣାତୀତ ସେ ନିରଞ୍ଜନ ପୁରୁଷ। ସେ ଲେଖାତୀତ ପୁରୁଷ ସେଇ କେବଳ ହେଉଛନ୍ତି ଅଲେଖ।
ସେଇଥିପାଇଁ ଭୀମ ଭୋଇ କହିଲେ, ଅଲେଖ ବଲିଣ ଯେ ବଣ ଶବଦ, ବ୍ରହ୍ମ ଜ୍ଞାନୀ ଜନେ କର୍ଣ୍ଣେ ଶୁଣି ଭେଦ। ଚାରି ଯୁଗ କବି ଲେଖି ନ ପାରିଲେ, ଅଲେଖ ବଲିଣ ନାମ ତହୁଁ ଦେଲେ। ଅନୁଭବ କରିବା। ଯଦି ଆମେ ରାମାୟଣ ଖୋଲିବା, ରାମ କେ ଦିନ ଜନ୍ମ ହେଲେ, କାହିଁକି ଜନ୍ମ ହେଲେ, କାହା ଗର୍ଭରୁ ଜନ୍ମ ହେଲେ, କେମିତି ଜନ୍ମ ହେଲେ, କେତେ ଦିନ ବଞ୍ଚିଲେ, କେତେ ଦିନ ପରେ ମଲେ, ସବୁ ଲେଖା ହେଇଛି। ହରିବଂଶ ଖୋଲିବା, ଭାଗବତ ଆମେ ଖୋଲିବା, କୃଷ୍ଣ କେ ଦିନ ଜନ୍ମ ହେଲେ, କେତେବେଳେ ଜନ୍ମ ହେଲେ, କେମିତି ଜନ୍ମ ହେଲେ, ପୁଣି କେମିତି କେଉଁଠି ଜନ୍ମ ହେଇ କେଇଠି ସିଏ ବଢ଼ିଲେ, ସଂସାରର କେତେ ଦିନ ସିଏ ରହିଲେ, କେମିତି ମଲେ, ତାଙ୍କୁ ପୁଣି ନିଆଁ ଦେଇକିନା କିଏ ପୋଡ଼ିଲା, ସବୁ ଲେଖା ହେଇକି ରହିଛି। ସେ ବ୍ରହ୍ମ ହେଇପାରିବେ ନାହିଁ ନା କାହିଁକି? ମୃତ୍ୟୁମଣ୍ଡଳେ ଦେହ ବହି, ଦେବତା ହେଲେ ବି ମରଇ। ଇଏ ହେଉଛି ମୃତ୍ୟୁମଣ୍ଡଳ। ସତ୍ୟଯୁଗ 17,88,000 ବର୍ଷ ଯାଇଛି। ଯେତେ ଜନ୍ମ ହେଇଥିଲେ ମରିଯାଇଛନ୍ତି, କେହି ବଞ୍ଚି ନାହାନ୍ତି। ତ୍ରେତୟା 12,96,000 ବର୍ଷ ଭୋଗ ଶେଷ ଅନ୍ତେ ପ୍ରବେଶ କଲା ଦ୍ୱାପର। ଦ୍ୱାପର 8,64,000 ବର୍ଷ ଭୋଗ ନେଲା। ସମ୍ପ୍ରତି କଳିଯୁଗ 4,32,000 ବର୍ଷ ୟାର ହେଉଛି ପ୍ରମାୟ। ମାତ୍ର ହେଲା 5122 ବର୍ଷ। 4,27,000 ବର୍ଷ ଆହୁରି ରହିଛି ଏ କଳିଯୁଗର ପ୍ରମାୟ, କିଛି ହେଇନି। ଚାରି ବେଦ, ଷୋଳ ଦର୍ଶନ, 108 ଉପନିଷଦ, ଗୀତା, ଭାଗବତ ଭୁରି ଭୁରି ପ୍ରମାଣ କରେ ବ୍ରହ୍ମ କ'ଣ। ଆମେ ଯଦି ଭୀମ ଭୋଇ ତତ୍ତ୍ୱ ନ ମାନିବା, ବେଦ ଆମ ଉପରେ ଅଛି, ବେଦାନ୍ତ ଅଛି, ଦର୍ଶନ ତତ୍ତ୍ୱ ଅଛି, ଉପନିଷଦ ଅଛି। ଜଗତ ଭାସକಂ ଭାନ ନିତ୍ୟ ଭାତି ସ୍ୱତଃସ୍ଫୁରତ ସଏବ ଜଗତ ସାକ୍ଷୀ ସର୍ବାତ୍ମା ବିମଳାକୃତି ପ୍ରତିଷ୍ଠା ସର୍ବଭୂତାନାଂ ପ୍ରଜ୍ଞାନ ଘନ ଲକ୍ଷଣ ତଦ୍ବିଦ୍ୟା ବିଷୟ ବ୍ରହ୍ମ ସତ୍ୟ ଜ୍ଞାନ ସୁଖାଦ। ସେଥିପାଇଁ ଶଙ୍କରଙ୍କୁ ପ୍ରଶ୍ନ କରାଯାଇଥିଲା, ଆଜ୍ଞା ବ୍ରହ୍ମ କ'ଣ? କିଂ ବ୍ରହ୍ମେତି ଚ। ଶଙ୍କର କହିଲେ, ଅଖିଳ ଉପାଧି ବିନିର୍ମୁକ୍ତଂ ଅନାଦ୍ୟନ୍ତଂ ତଂ ଶୁଦ୍ଧଂ ଶାନ୍ତଂ ନିର୍ଗୁଣଂ ନିରାବୟବ ନିତ୍ୟାନନ୍ଦ ଅଖଣ୍ଡକ ରସମ ଅଦ୍ୱିତୀୟ ଚୈତନ୍ୟ ବ୍ରହ୍ମ। ଯେ ଅଖିଳ ଉପାଧିରୁ ବିନିର୍ମୁକ୍ତ, ମନ ଆଦି ଇନ୍ଦ୍ରିୟ ଯାହାକୁ ଗୋଚର ନୁହଁ, ଯେ ଶୁଦ୍ଧ ଶାନ୍ତ ନିର୍ଗୁଣ ନିରାବୟବ ନିତ୍ୟ ଆନନ୍ଦ ସ୍ୱରୂପ, ଯେ ସୁଖ ସ୍ୱରୂପ, ଯେ ଜୀବ ଜଗତର ହର୍ତ୍ତା କର୍ତ୍ତା ବିଧାତା, ସେହି ପରମେଶ୍ୱରଙ୍କୁ ଉପାସନା କରିବା ପାଇଁ ଆଜି ମହାପୁରୁଷଙ୍କର ବୟାନ। କଳିଯୁଗରେ, ସମ୍ପ୍ରତି କଳିଯୁଗରେ ପ୍ରବୁଦ୍ଧ ଗୁରୁ ମହିମା ସ୍ୱାମୀ ମହାଶୂନ୍ୟ ନିତ୍ୟମଣ୍ଡଳରୁ ଆବିର୍ଭୂତ ହୋଇ 1826 ହିମାଳୟ ପ୍ରଦେଶରୁ ଆବିର୍ଭୂତ ହୋଇ ଖଣ୍ଡଗିରି, ବୌଦ୍ଧଗିରି, ଧଉଳଗିରି, ରତ୍ନଗିରି ପ୍ରଭୃତି ଗିରି ଗୁହାମାନଙ୍କର ଆତ୍ମଯୋଗ ସମାଧିରେ ଉପବେଶନ ପୂର୍ବକ ଦୀର୍ଘ 36 ବର୍ଷ କାଳ ଅନାହାର ଅନିଦ୍ରା, ଯାହାକି ଓଡ଼ିଶାରେ ସ୍ଥାପନ କଲେ ସତ୍ୟ ଧର୍ମ। ତାଙ୍କର ବୟାନ, ତୁମେ ସେହି ବ୍ରହ୍ମଙ୍କୁ ଭଜ। ରୂପ ପ୍ରତିମାରେ କିନା ତୁମେ ବାଇ ହୁଅ ନାହିଁ। ଭୀମ ଭୋଇ ସେଇଥିପାଇଁ କହିଲେ, ଅନୁଭବ କର, ଅନୁଭବ କର। ଆମେ ଯେଉଁ ରୂପକୁ ପୂଜା କରୁଛେ, ଗୀତା କହିଲା, ଯାନ୍ତି ଦେବବ୍ରତା ଦେବାନ ପିତୃମ୍ ଯାନ୍ତି ପିତୃବ୍ରତା, ଭୂତାନି ଯାନ୍ତି ଭୂତେଜ୍ୟା ଯାନ୍ତି ମଜ୍ଜାନି ନପି ମାମ। ମହାଭାରତ କହିଲା, ଯଥା ଯଥୋପାସତେ ତଦ୍ଦେବ ଭବତି। ଯିଏ ଯାହାକୁ ଉପାସନା କରେ, ମରଣାନ୍ତେ ସେ ସେଇଆକୁ ପ୍ରାପ୍ତ ହୁଏ। ପ୍ରବୁଦ୍ଧ ଗୁରୁ ମହିମା ସ୍ୱାମୀ ସେଇ କଥା କହିଲେ ଯେ ଜଗତର ହର୍ତ୍ତା କର୍ତ୍ତା ବିଧାତା, ସର୍ବଜୀବର ନିୟନ୍ତା ସେହି ପରମେଶ୍ୱର ଏ ଜୀବର କେବଳ ହେଉଛନ୍ତି ମାଲିକ। ଆମେ ଯଦି ତାଙ୍କରି ପାଦ ତଳେ ଶରଣ ପଶିବା, ନିଶ୍ଚିତ ଜନ୍ମ ମୃତ୍ୟୁ ଚକ୍ରରୁ ସେଇ କେବଳ ଉଦ୍ଧାର କରିବେ। ଆଉ ଯେତେ ଜନ୍ମ ମୃତ୍ୟୁ ଚକ୍ରରେ ପତିତ ହେଇଥିବା ବ୍ୟକ୍ତି, ରାମ କହ, କୃଷ୍ଣ କହ, ଗୋବିନ୍ଦ କହ, ଗୋପାଳ କହ, ହଂସ, ହରି, ନାରଦ, ବ୍ୟାସ, ପରଶୁରାମ, ତୁମେ ଯାହା କୁହ, କେହି ଉଦ୍ଧାର କରିପାରିବେ ନାହିଁ। ସେଇଥିପାଇଁ ଭାଗବତରେ କିନା କୁହାଯାଇଛି, ଏ ବ୍ରହ୍ମ ଦଶ ଅବତାର କେହି ଯେ ମାନିବେ ଆଧାର। କେ ବା କୂର୍ମକୁ ଭଜଇ, କେ ବା ବରାହ ସୁମରଇ। ବାମନ ମୂର୍ତ୍ତି ଅବତାର, କେବା ଭଜଇ ନିଷ୍ଠା ତାର। ମନ୍ତ୍ର ଯନ୍ତ୍ର ଅକ୍ଷର ସ୍ଥାପି, କୃଷ୍ଣ ବଲିଣ ଯାହା ଜପି। ଅନୁଭବ କର, ଦଶ ଅବତାରକୁ ନିଜେ କୃଷ୍ଣ କାଟି ଦେଇଗଲେ। କହିଲେ, ରେ ଅର୍ଜୁନ, ରେ ଉଦ୍ଧବ, ତୁ ଯଦି ମୁକ୍ତି ହେବା ପାଇଁ ଚାହୁଁଛୁ, ଶରୀର ଅନ୍ତେ ତୁ ଯଦି ବ୍ରହ୍ମରେ ଲୀନ ହେବା ପାଇଁ ଚାହୁଁଛୁ, ତାହେଲେ ଏ ଦଶ ଅବତାରକୁ ତୁ କାଟିଦେ, ଛାଡ଼ିଦେ। ଅର୍ଜୁନ କହିଲା, ଆଜ୍ଞା, ଆପଣ କାହାକୁ ଭଜନ୍ତି? କୃଷ୍ଣ କହିଲେ, ଆରେ ମୁଁ ଯାହାକୁ ଭଜୁଛି। କହିଲେ, ନ ତଦ୍ଭାସୟତେ ସୂର୍ଯ୍ୟ ନ ଶଶାଙ୍କ ନ ପାବକ, ଯଦ୍ଗତ୍ୱା ନ ନିବର୍ତ୍ତନ୍ତି ଭୂୟ ତଦ୍ଧାମ ପରମଂ ମମ। କହିଲା, ଜାଣିଲୁ ଅର୍ଜୁନ, ନ ତଦ୍ଭାସୟତେ ସୂର୍ଯ୍ୟ, ଏ ପୃଥିବୀ ଠାରୁ 13.5 ଲକ୍ଷ ଗୁଣରେ ବଡ଼ ହେଉଛନ୍ତି ସୂର୍ଯ୍ୟ। ସୂର୍ଯ୍ୟ ଯଦି ତାଙ୍କୁ ଗଢ଼ିବା ପାଇଁ ଚାହିଁବେ, ତାହେଲେ ପାରିବେ ନାହିଁ। ସେ ତାହେଲେ କେତେ ବଡ଼ ଠାକୁର! ସେ କିଏ? ଚନ୍ଦ୍ର ସୂର୍ଯ୍ୟ ହୁତାସନ ନୁହନ୍ତି ସାମର୍ଥ ମନ, ନୁହନ୍ତି ସାମର୍ଥ। ଗଢ଼ିବା ପାଇଁ କି ବ୍ରହ୍ମ ରୂପ ପ୍ରକାଶିତ, ବ୍ରହ୍ମ ରୂପ ପ୍ରକାଶିତ।
ବ୍ରହ୍ମ ପରମ ଇଷ୍ଟ ଅଟନ୍ତି ମୋହର, ଇଷ୍ଟ ଅଟନ୍ତି ମୋହର। ହେଲା, ଜାଣିଲୁ ଅର୍ଜୁନ, ଏ ଚନ୍ଦ୍ର ସୂର୍ଯ୍ୟ ହୁତାସନ ଗଢ଼ିବା ପାଇଁ ତାଙ୍କୁ ସମର୍ଥ ନୁହନ୍ତି। ତମେ ଯେଉଁ କାଳୀ, ମଙ୍ଗଳା, ହେଙ୍ଗୁଳା, ଦୁର୍ଗା ଇତ୍ୟାଦି ଇତ୍ୟାଦି କରି ପୂଜା କରୁଛ, ମିସ୍ତ୍ରୀ ଡାକି ଆଣିଲ, କିଛି କୁଟା ଦେଲ, ରସି ଦେଲ, ସିଏ ଆଗ ତାକୁ ବୁଡ଼ିଲା, କାଦୁଅ ଦେଲ, ସିଏ ତାକୁ ବଳି ଦେଲା, ଆଗ ପଟରେ କିନା ରଙ୍ଗ ଚିକ୍ ଚିକ୍ କରିଦେଲା, ପଛ ପାରିକି ଅନେଇଛ? ଅନୁଭବ କର, ତମେ ଯେଉଁ ଠାକୁରକୁ ସବୁ ଗଢ଼ୁଛ, ତମେ ନିଜେ ଗଢ଼ୁଛ, ଆଗ ପଟରେ କିନା ଚିକଚିକିଆ ରଙ୍ଗ ମାରିଦେଇକିନା କହୁଛ ମା କାଳୀ, ମଙ୍ଗଳା, ହେଙ୍ଗୁଳା, ଦୁର୍ଗା, କାଳୀ। ତା ପଛ ପାରିକି ଅନିଛ? ନନାଙ୍କୁ ଡାକି ଆଣିଲ, ଜୀବନ୍ୟାସ ମନ୍ତ୍ର ପଢ଼ିଦେଲେ ଠାକୁର ବଞ୍ଚିଗଲା। ନଡ଼ିଆ ଖାଉଛି ନା କଦଳୀ ଖାଉଛି ନା କ୍ଷୀର ଖାଉଛି? ଅନୁଭବ କର, ଯଦି ତାଙ୍କ ମନ୍ତ୍ରର ଶକ୍ତି ଏତେ, ମାଟି କାଦୁଅ ପଥରକୁ ସିଏ ବଞ୍ଚି ଦେଉଛନ୍ତି, ତାଙ୍କ ବାପ ମା ମଲା ପରେ କ'ଣ ସିଏ ମନ୍ତ୍ରଟା ତାଙ୍କର ମନେ ପଡ଼େନି କି? ଅନୁଭବ କର କି ଦେଖ, ଦିନେ କି 2 ଦିନ ପୂଜା କରିଛ କି ନାହିଁ, ପୁଣି ତାକୁ ନେଇକିନା ପାଣିରେ ଭସାଣି କରିଦେଉଛ, ବୁଡ଼େଇକିନା ମାରୁଛ। ଯା ତୁମେ ବଞ୍ଚେଇ ଦେବା ଯଦି ତୁମର ପୁଣ୍ୟ ହେଲା, ପୂଜା କରିବା ଯଦି ପୁଣ୍ୟ ହେଲା, ତାକୁ ଯେତେବେଳେ ପାଣିରେ ପକେଇକିନା ବୁଡ଼େଇକିନା ମାରୁଛ, ସେ ପାପଟାକୁ ନବ କିଏ? ନନା ନବ ନା ଯିଏ ଗଢ଼ିଛି ସିଏ ନବ, ନା ଯିଏ ପୂଜା କରିବା ପାଇଁ ଡଲା ନେଇକି ଯାଇଥିଲା ସିଏ ନବ? ଅନୁଭବ କର, ଅନୁଭବ କର। କହିନା କହିବ ଅଲେଖିଆ ବାବାଜୀ ଆସିଥିଲେ ଆମକୁ ଏଇଆ କହିଲେ। ସେଇଥିପାଇଁ ଭାଗବତରେ କିନା କୁହାଯାଇଛି ଯେ ଆବାହନ ବିସର୍ଜନ ଏମନ୍ତ ପ୍ରତିମା ଭିଆଣ। ଆବାହନ କରିବା, ତାଙ୍କୁ ଗଢ଼ିବା, ପ୍ରତିମା କରି ପୂଜା କରିବା, ଏ ଅଟେ ହୀନଙ୍କର ମତ, ଜ୍ଞାନୀଙ୍କ ମତ ବିପରୀତ। ଜ୍ଞାନୀଙ୍କର ମତ କ'ଣ? ସେ କାହାକୁ ପୂଜା କରିବେ? ଅଜନ୍ମ ଅକ୍ଷୟ ନଦୀ ସହି କାଏ। ସେଥିପାଇଁ ଭୀମ ଭୋଇ କହିଲା, ନଥିଲା ଏ କ୍ଷିତି ପ୍ରଳୟ ଉତ୍ପତ୍ତି, ନଥିଲା ଜଳ ପବନ, କେହି ନଥିଲେ, ଯିଏ ଥିଲେ ସଂସାରକୁ ଯିଏ ଗଢ଼ିଛି। ଆଚ୍ଛା, ଆଉ ଗୋଟେ କଥା ତୁମେ ଅନୁଭବ କର। ଆମେ ଯଦି ରାମକୃଷ୍ଣ ଗୋବିନ୍ଦ କଥା କହିବା, ସେ ଦ୍ୱାପର କି ତ୍ରେତୟା ଯୁଗରେ ଜନ୍ମ ହେଇଥିଲେ, 120 ବର୍ଷ ଲେଖା ବଞ୍ଚିକିନା ଚାଲିଗଲେ। ଏତେ ବଡ଼ ଆକାଶ, ଏତେ ଚନ୍ଦ୍ର, ସୂର୍ଯ୍ୟ, ବାୟୁ, ବରୁଣ, ଗ୍ରହ, ନକ୍ଷତ୍ର, ୟାର ଗଢ଼ିବାର କର୍ତ୍ତାଟା କିଏ? କୃଷ୍ଣ କ'ଣ ଗଢ଼ିଛି ନା ରାମ ଗଢ଼ିଛି ନା ହନୁମାନ ଗଢ଼ିଛି ନା କାଳୀ, ବାସୁଳୀ, ମଙ୍ଗଳା ଗଢ଼ିଛନ୍ତି? ଅନୁଭବ କର, ଅନୁଭବ କରେ, ସମସ୍ତଙ୍କର କର୍ତ୍ତା କିଏ? ସେ କି ରୂପରେ ପୁଣି ଆମ ପାଖରେ କିନା ଅଛନ୍ତି? ସେଇଥିପାଇଁ ଶଙ୍କର କହିଥିଲେ, ଅଖଣ୍ଡ ଖଣ୍ଡ ନଚଦଣ୍ଡ ଦଣ୍ଡ କାଳପି ଜୀବନ ଗୁରୁ ନ ଶିଷ୍ୟ ଗ୍ରହାନ ତାରା ନଚ ମେଘମାଳା ତସ୍ମୈ ନମ ବ୍ରହ୍ମ ନିରଞ୍ଜନାୟ। ଅଖଣ୍ଡ ରୂପରେ ଯେ ପରିବ୍ୟାପ୍ତ, ଯାହାକୁ ଦାର୍ଶନିକ ତତ୍ତ୍ୱରେ ସତ୍ ଚିତ୍ ଆନନ୍ଦ ବୋଲିକିନା କୁହାଯାଉଛି, ଯେ ସଚିଦାନନ୍ଦ ମହିମା ଧର୍ମର ଦାର୍ଶନିକ ପୂଜ୍ୟପାଦ ବିଶ୍ୱନାଥ ବାବା, ପୂଜ୍ୟପାଦ କ୍ଷେତ୍ରବାସୀ ବାବା, ପୂଜ୍ୟପାଦ ରଘୁନାଥ ବାବା। ବାବା ମହୋଦୟ କହିଲେ, ସଚିଦାନନ୍ଦ ସ୍ୱରୂପ ଲକ୍ଷଣ ତୁମ୍ଭର ପ୍ରଭୁ, ଲକ୍ଷଣ ତୁମ୍ଭର। ସୁଜ୍ଞାନୀ ଜନଙ୍କ ଚିତ୍ତେ ଅଟଇ ଗୋଚର, ଜ୍ଞାନୀ ନ ଜାଣନ୍ତି। ଅବିଦ୍ୟାକୁ ନାଶ କରେ ପ୍ରଭୁଙ୍କ ବିଭୂତି, ଅଜ୍ଞାନୀ ନ ଜାଣନ୍ତି। ଯେ ସତ୍ ଚିତ୍ ଆନନ୍ଦ, ସତ୍ କିମ୍ କାଳତ୍ରୟପି ତିଷ୍ଠତି ସତ୍। ଏ ଜଗତ ନଥିଲା ଯିଏ ଥିଲେ, ଜଗତ ଅଛି ଯିଏ ଅଛନ୍ତି, ଏ ଜଗତ ନାଶ ହେଇଗଲେ ଯିଏ ଥିବେ। ସେଇଥିପାଇଁ ବେଦରେ କିନା କୁହାଯାଇଛି, ତ୍ରିପାଦ ଉର୍ଦ୍ଧ୍ୱ ପୁରୁଷ ପାଦସ୍ୟ ହାବବତ୍ ପୁନଃ।